ସୁଜିରେ ଏଇ ମିଠା ପିଠାଟା ବନାନ୍ତୁ, ତାହେଲେ ବଜାରରୁ ଆଉ ମିଠା କିଣିବାକୁ ବିଲକୁଲ ପଡ଼ିବନି। ଏଇଠି ଆପଣ ଦେଖିପାରୁଥିବେ, ରସଗୋଲାଠାରୁ କିଛି ଗୁଣରେ ବି କମ୍ ଲାଗୁନି, ବହୁତ ହି ନରମ ହେଇଛି। ଚାଲନ୍ତୁ ତାହେଲେ ଏଇ ସହଜ ରେସିପିଟା ଆମେ କେମିତି ବନେଇବା ଦେଖିନେବା। ନମସ୍କାର, ମୋ ଚ୍ୟାନେଲ୍ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଯଦି ଭିଡ଼ିଓଟା ପସନ୍ଦ ଆସେ, ତାହେଲେ ଚ୍ୟାନେଲକୁ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ ଜରୁର କରନ୍ତୁ। ଏଇଠି ପ୍ରଥମେ ଗ୍ୟାସ୍ ଉପରେ ଗୋଟେ କଢ଼େଇ ବସାଇ ଦେଇଛି, ତା ଦେହରେ 2 କପ୍ ପାଣି ଦେଇଦେଇଛି ଆଉ ପାଣିରେ 2 ଚାମଚ ତେଲ ଦେଇଦେଲି। ଯେଉଁ ତେଲ ଗୁଡ଼ା ଆପଣ ୟୁଜ୍ କରନ୍ତି କିମ୍ବା ଘିଅ ବି ଦେଇପାରନ୍ତି, କିନ୍ତୁ ସୋରିଷ ତେଲ ୟୁଜ୍ କରିବେ ନାହିଁ। ପାଣିଟା ଭଲ ଭାବରେ ଫୁଟିଗଲେ ମୁଁ ଏଠି ସୁଜି ଢାଳି ଦେଇଛି ଆଉ ସୁଜିଟାକୁ ଟିକେ ସମୟ ଆମକୁ କୁକ୍ କରିବାକୁ ପଡ଼ିବ। ଏଇଠି ଫ୍ଲେମ୍ଟାକୁ ମିଡ଼ିୟମ୍ କରିଦେବା ଆଉ ସୁଜିଟାକୁ ଭଲ ଭାବରେ ଆମେ ଘାଣ୍ଟିକିରି କୁକ୍ କରିବା। 5 ମିନିଟ୍ ପରେ ଦେଖିବେ, ସୁଜିଟା ସବୁ ପାଣି ଶୋଷି ନେଇଛି। ତାପରେ ଆମେ ଗୋଟେ ଥାଳିରେ ଏଇଟାକୁ ଉଜାଡ଼ିକି କିଛି ସମୟ ପାଇଁ ଥଣ୍ଡା କରିଦେବା, କାହିଁକି ନା ଆମକୁ ଏଇଟାକୁ ଚକୁଡ଼ିବାକୁ ପଡ଼ିବ। ଏବେ ଆମେ ହାତ ଲଗେଇ ପାରୁନୁ, କିନ୍ତୁ ଯେତେବେଳେ ହାତ ଲଗେଇ ପାରିବା ସେତେବେଳେ ଆମେ ଏଇଟାକୁ ଚକୁଡ଼ି ଦେବା। ଏଇ ପିଠାଟା ଖାଇଲେ କିମ୍ବା ଘରେ ଯଦି ବନେଇବେ, ତାହେଲେ ଆପଣଙ୍କୁ ବଜାରରୁ ମିଠା ଖାଇବାକୁ ଏକଦମ ଇଚ୍ଛା ହେବନି। ଏଇଠି ମୁଁ ସୁଜି ସାଙ୍ଗରେ ଆଉ ଟିକେ ଟେଷ୍ଟି ବନେଇବା ପାଇଁ 1 କପ୍ ଅମୁଲ ପକାଇଛି। ଅମୁଲ ମାନେ ଶୁଖିଲା କ୍ଷୀରର ପାଉଡ଼ର ଯେଉଁଟା, ଯାହାଫଳରେ କି ଆମର ଏଇ ପିଠାଟା ବହୁତ ହି ଟେଷ୍ଟି ହେବ। ତାପରେ ଆମେ ସବୁ ମିଶେଇକିରି ଏଇଟାକୁ ଟିକେ ଭଲ ଭାବରେ ଚକୁଡ଼ି ଦେବା, କିନ୍ତୁ ଚକୁଡ଼ାଟା ଭଲ ଭାବରେ ହେବା ଦରକାର। ଯଦି ବଡ଼ ଛୋଟ ଦାନା ଭିତରେ କିଛି ରହିଯିବ, ତାହେଲେ ଆମର ପିଠାଟା ଫାଟିଯିବ। ସେଇଥିପାଇଁ ଆମେ ଚକୁଡ଼ାଟା ଭଲ ଭାବରେ କରିବା। ଏଇଠି ଆମକୁ ବେଶୀ କିଛି କରିବାକୁ ପଡ଼ିବନି, ଖାଲି ସୁଜିଟାକୁ ଭଲ ଭାବରେ ଚକୁଡ଼ିବାକୁ ପଡ଼ିବ। ଯଦି ହାତରେ ଲାଗିଯାଉଥିବ, ତାହେଲେ ଟିକେ ତେଲ ଆମେ ହାତରେ ଲଗେଇଦେବା ଆଉ ଭଲ ଭାବରେ ଏଇଟାକୁ ଚକୁଡ଼ି ଦେବା। 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଚକୁଡ଼ିଲେ ଦେଖିବେ ଏଇଟା ଖୁବ୍ ସୁନ୍ଦର ହେଇଯିବ। ଯେମିତି ରସଗୋଲା ଫସଗୋଲା ତିଆରି କଲାବେଳେ ଛେନା ଫେନା ଭଲ ଭାବରେ ଚକୁଡ଼ନ୍ତି, ନହେଲେ ଫାଟିଯିବ ବୋଲି, ତ ସେଇପରିକା ଭାବରେ ଆମକୁ ଏଇ ସୁଜିଟାକୁ ଚକୁଡ଼ିବାକୁ ପଡ଼ିବ। ଯଦି କିଏ ଜାଣିନଥିବେ, ଚିନି ରସ ସହିତ ଏଇଟା ଦେଇଦେବେ, ତାହେଲେ ଛୋଟ ପିଲା କିଏ ବୁଝି ବି ପାରିବେନି ଏଇଟା ମିଠା ଦେଇଛ କିମ୍ବା ଘରେ ବନେଇକି ଦେଇଛ। ସେଇଥିପାଇଁ ଆମେ ଏଇଠି ମିଠା ଖାଇବାକୁ ଯେତେବେଳେ ଇଚ୍ଛା ହେବ, ତ ଆମେ ଏଇଟାକୁ ବନେଇ ଦେଇପାରିବା। ଏଇଠି ଦେଖିପାରୁଥିବେ, କିଛି ସମୟ ପରେ ଏଇଟା ଖୁବ୍ ସୁନ୍ଦର ଭାବରେ ଚକୁଡ଼ି ହେଇଗଲା। ମୁଁ ହାତରେ ଟିକେ ତେଲ ମାରିଦେଲି, କାହିଁକିନା ନହେଲେ ବେଶୀ ସମୟ ଇଏ କଲେ ହାତରେ ଲାଗିଯାଇପାରେ। ଅଳ୍ପ ଟିକେ ତେଲ ମାରିକି ଆଉ ଟିକେ ଚକୁଡ଼ି ଦେଲି। ଚକୁଡ଼ିଲା ପରେ ଗୋଟେ ଛୋଟ ଗୁଳାଟେ ନେଲି। ଆପଣ ଯେଉଁ ହିସାବରେ ଯେତିକି ବଡ଼ ତିଆରି କରିବାକୁ ଚାହୁଁଥିବେ, ସେଇ ହିସାବରେ ନେବେ। ଏଇଠି ମୁଁ ଛୋଟ ଗୁଳାଟା ନେଇଛି ଆଉ ଏଇପରିକା ଭାବରେ ସେମ୍ ଗୁଳା କରିକିରି ଆମେ ସବୁ ଗୁଡ଼ା ତିଆରି କରିଦେବା। ଆପଣ ଚାହିଁଲେ ଅନ୍ୟ ଡିଜାଇନ୍ ବି କରିପାରନ୍ତି, ଲମ୍ବା କରିପାରନ୍ତି, ଚଉଡ଼ା କରିପାରନ୍ତି, କିନ୍ତୁ ଗୋଲ ଗୋଲ କଲେ ପୁରା ମିଠା ପରିକା ଦେଖାଯିବ। ଏଇଠି ଦେଖିପାରୁଛନ୍ତି ତ, କି ସୁନ୍ଦର ଦେଖାଯାଉଛି ଦେଖିବାକୁ। ଆଉ ଏଇଠି ଦେଖିପାରୁଥିବେ, ଭଲ ଭାବରେ ଚକୁଡ଼ାଟା ହେଇଛି ବୋଲି ବିଲକୁଲ ଗୋଟେ ବି ଫାଟେନି, ବଢ଼ିଆ ମଜାରେ ହେଇଛି।
ଏଇଠି ଆମେ କ'ଣ କରିବା, ଗୋଟେ କଡ଼େଇରେ 1 କପ୍ ଚିନି ନେଇଛି ମୁଁ। ଯେତିକି ସୁଜି ନେଇଥିଲି ସେତିକି ମୋତେ ଚିନି ନେବାକୁ ପଡ଼ିବ। ଏଇଠି ଗୋଟେ ତାଟିଆ କିମ୍ବା କପ୍ ସେଟ୍ କରିଦେବେ, ସେଇ ଅନୁସାରେ ମାପି ନେବେ। ଏଇଠି ମୁଁ ଯେତିକି ଚିନି ଦେଲି, ତାଠାରୁ ଡବଲ୍ ମୋତେ ପାଣି ଦେବାକୁ ପଡ଼ିବ। ଆଉ କିଛି ସମୟ ପାଇଁ ମୁଁ ଏଇଟାକୁ ଭଲ ଭାବରେ ଫୁଟେଇ ଦେବି। ଆଉ 3ରୁ 4ଟା ମୁଁ ଏଇଠି ଅଳେଇଚ ପକାଇଦେଲି। ଆପଣ ଦେଖିଥିବେ, କୌଣସି ମିଠା ପିଠା ବନେଇବାକୁ ଗଲେ ଅଳେଇଚ ପକାଇଲେ ତା'ର ବାସ୍ନାଟା ବହୁତ ବଢ଼ିଆ ହୁଏ। ଏଇଠି ପାଣିଟା ଭଲ ଭାବରେ ଫୁଟିଗଲା। ତାପରେ ଆମେ ଏଇ ପିଠା ଗୁଡ଼ା ଯେଉଁ ତିଆରି କରିଛୁ, ଗୋଟେ ଗୋଟେ କରି ପକାଇକି ଦେଖିବା ଠିକ୍ ରହୁଛି କିମ୍ବା ଖୋଲି ଯାଉଛି। ଏଇଠି ମୁଁ ପକାଇ ସାରିଲିଣି, କିଛି ଖୋଲୁନି, ଯାହାଫଳରେ କି ମୁଁ ସବୁ ପିଠା ଗୁଡ଼ା ଏଇଠି ଦେଇଦେବି।
ଏଇଠି ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ଭିଡ଼ିଓଟା ଭଲ ଲାଗେ ତାହେଲେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଗୋଟେ ଥର ଘରେ ଟ୍ରାଏ କରନ୍ତୁ। ଆଉ ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। କମେଣ୍ଟରେ ଜରୁର ଲେଖନ୍ତୁ ଯେ ଆପଣ କେଉଁଠୁ ଦେଖୁଛନ୍ତି। ଏଇଠି ମୁଁ ସବୁ ପିଠା ଗୁଡ଼ା ପକାଇଦେଲି। ଆପଣ ଦେଖିପାରୁଥିବେ, ଗୋଟେ କିରି ପିଠା ଫାଟୁନି ନା କିଛି ଖରାପ ହେଉନି। ଆପଣ ଯଦି ଭଲ ଭାବରେ ଚକୁଡ଼ିକିରି ଏଇ ପ୍ରୋସେସ୍ରେ ଏଇ ପିଠାଟା କରିବାକୁ ଯିବେ, ତାହେଲେ ପୁରା ରସଗୋଲା ପରିକା ଆପଣ ଏଇ ପିଠାଟାକୁ କରିପାରିବେ ଆଉ ଖାଇବାକୁ କିଛି ବି ଖରାପ ଲାଗିବନି, ବହୁତ ହି ଟେଷ୍ଟି ଲାଗିବ। ପ୍ରଥମରେ ବିଲକୁଲ ଖଡ଼ିକା ଫଡ଼ିକା କିଛି ମାରିବେନି, ଟିକେ ଫୁଟି ଆସିଲା ପରେ। ଏବେ ଦେଖନ୍ତୁ, ମୁଁ ଖଡ଼ିକା ମାରୁଛି, କିଛି ହେଉନି, ଏବେ କିଛି ହେବନି, କିନ୍ତୁ ପ୍ରଥମରେ ମାରିଲେ ଭାଙ୍ଗିଯିବାର ସମ୍ଭାବନା ଅଛି। ମୁଁ ଆପଣଙ୍କୁ ଉଠେଇକି ଦେଖାଉଛି, ଫୁଲିକିରି ବଡ଼ ବଡ଼ ହେଇଗଲାଣି। ତଥାପି ଆମେ ଆଉ 5 ମିନିଟ୍ ଏଇଟାକୁ ରଖିଦେବା। 5 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ରସଗୋଲା ଆଉ ଆ ଭିତରେ କିଛି ଫରକ ହିଁ ମୁଁ ଦେଖିପାରୁନି।
ହୟତ ସୁଜିରେ ହେଇଛି ବୋଲି ସୁଜିର ଟେଷ୍ଟଟା ଆସିପାରେ, ଛେନାର ଟେଷ୍ଟଟା ତ ଏଠି ଆସିବନି, କିନ୍ତୁ ଅମୁଲ ପାଉଡ଼ର ପଡ଼ିଛି, ଯାହାଫଳରେ କି ଏଇଟା ସ୍ୱାଦିଷ୍ଟ ଲାଗିବ। ଏଇଠି ମୁଁ କିଛି ରସ ଆଉ କିଛି ମିଠା ବା ସୁଜି ପିଠା ଏଇଠି ନେଇଗଲି ଆଉ ତାପରେ ଖାଇକି ଆପଣ ଦେଖିବେ ବହୁତ ହି ନରମ, ବହୁତ ହି ଟେଷ୍ଟି। ପିଲାମାନେ ବିଲକୁଲ ଜାଣିପାରିବେନି। ବଜାରରୁ ଏତେ ଦାମୀ ମିଠା କିଣିବା ଦରକାର ନାହିଁ, ଏଇଟା ଗୋଟେ ଥର ବନେଇକି ଦେଖନ୍ତୁ। ଭାବୁଛି ଭିଡ଼ିଓଟା ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ପୁଣି ମିଳିବା।